ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିନିକିଆ ପରାଜୟର ପ୍ରତିଶୋଧ ଟି-20ରେ। ତୃତୀୟ ଟି-20ରେ 8 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। 154 ରନ୍ର ବିଜୟ ଲକ୍ଷ୍ୟକୁ 10 ଓଭର ବାକି ଥାଇ ହାସଲ କରିନେଲା ସୂର୍ଯ୍ୟବାହିନୀ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 3-0ରେ ଆଗୁଆ। ପାରିବାରିକ କଳହର କରୁଣ ପରିଣତି, 3 ଜଣଙ୍କୁ କୁରାଢ଼ୀରେ ହାଣିଲା ଯୁବକ। କେନ୍ଦୁଝର ଜିଲ୍ଲା ଘସିପୁରାରେ ଚାଞ୍ଚଲ୍ୟ, ହତ୍ୟାକାରୀକୁ ଅଟକ ରଖିଲା ଘସିପୁରା ଥାନା ପୋଲିସ। ସେପଟେ କେନ୍ଦୁଝରରେ ହଦଗଡ଼ ପଞ୍ଚାୟତରେ ପରକୀୟା ପ୍ରୀତିରୁ ସ୍ୱାମୀ ଏବଂ ଦ୍ୱିତୀୟ ପତ୍ନୀଙ୍କ ଆତ୍ମହତ୍ୟା। 77ତମ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହେଲା ପଦ୍ମ ପୁରସ୍କାର। 5 ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣ ପାଇବେ ପଦ୍ମଭୂଷଣ ସମ୍ମାନ। ପଦ୍ମଶ୍ରୀରେ ସମ୍ମାନିତ ହେବେ 4 ଓଡ଼ିଆଙ୍କ ସମେତ 113 ଜଣ। ଏପଟେ ବିଭିନ୍ନ ବର୍ଗ ପାଇଁ ପୋଲିସ ସେବା ପଦକ ଘୋଷଣା। ବେଲୁନ ବିକାଳୀଙ୍କଠାରୁ ବାହାରିଲା ବିପୁଳ ପରିମାଣର ଗଞ୍ଜେଇ। ଢେଙ୍କାନାଳ ଟାଉନ ପୋଲିସ କବ୍ଜାରେ ବିହାରୀ ବେଲୁନ ବିକାଳୀ। 15 କେଜି ଗଞ୍ଜେଇ ସହିତ 218 ଗ୍ରାମ ସୁନା ଜବତ। ଜୀବନ ଯୁଦ୍ଧରେ ହାରିଗଲେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ବୁଜିଲେ ଆଖି। ଶୋକରେ ବୁଡ଼ିଲା ଓଲିଉଡ ଜଗତ। ଶେଷ ଦର୍ଶନ କଲେ ନେତା, ଅଭିନେତା, ପ୍ରଶଂସକ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଘରୋଇ କଳହର କରୁଣ ପରିଣତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ ଟ୍ରିପଲ ମର୍ଡର। ଭାଇ, ଭାଉଜ ଏବଂ ଝିଆରୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ଯୁବକ। ଘସିପୁରା ଥାନା ନିଆଳିଝରଣ ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କର ଟାଙ୍ଗିଆ ଚୋଟରେ ଚାଲିଗଲା ପରିବାରର 3 ଜଣଙ୍କ ଜୀବନ। ଜମିବାଡ଼ି କଳହକୁ କେନ୍ଦ୍ର କରି ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ନିଆଳିଝରଣ ଗାଁର ଜିତେନ୍ଦ୍ର ସୋରେନ, ଜିତେନ୍ଦ୍ରଙ୍କର ପତ୍ନୀ ଏବଂ ତାଙ୍କ ଝିଅ। ଅଭିଯୋଗ ଅନୁସାରେ ଜମିବାଡ଼ି ବିବାଦକୁ ନେଇ ଆଜି ସନ୍ଧ୍ୟାରେ ଜିତେନ୍ଦ୍ର ଏବଂ ତାଙ୍କ ଭାଇ ଲକ୍ଷ୍ମଣ ସୋରେନଙ୍କ ମଧ୍ୟରେ ବିବାଦ ହୋଇଥିଲା। କଳି ଝଗଡ଼ାରୁ ଉତ୍କ୍ଷିପ୍ତ ହୋଇ ଲକ୍ଷ୍ମଣ ସୋରେନ ଟାଙ୍ଗିଆରେ ଭାଇ, ଭାଉଜ ଏବଂ ଝିଆରୀଙ୍କୁ ହାଣି ହତ୍ୟା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଲକ୍ଷ୍ମଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକଠାରେ 1 କୋଟି 25 ଲକ୍ଷ ଟଙ୍କାର ବିଦ୍ୟୁତ୍ ସବଷ୍ଟେସନ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅଞ୍ଚଳରେ ବିଦ୍ୟୁତ୍ ଲୋ ଭୋଲ୍ଟେଜ୍ ପାଇଁ ଲୋକେ ଦୀର୍ଘ ବର୍ଷ ହେଲା ଘାଣ୍ଟି ହେଉଥିଲେ। ତେବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ଅଞ୍ଚଳକୁ ସୁନାବେଡ଼ା ଅଞ୍ଚଳରୁ ବିଦ୍ୟୁତ୍ ସଂଯୋଗ ରହିଥିବା ବେଳେ ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ ପାର୍ବତ୍ୟ ଅଞ୍ଚଳ ହୋଇଥିବାରୁ ବହୁ ସମୟରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ରହିବା ସହିତ ଲୋ ଭୋଲ୍ଟେଜ୍ ରହୁଥିଲା। ବିଶେଷ କରି ବର୍ଷା ଦିନେ ଅଧିକ ସମସ୍ୟା ଲାଗି ରହୁଥିଲା। ଖରାଦିନେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜମିରେ ଜଳସେଚନ ପାଇଁ ମଧ୍ୟ ସମସ୍ୟା ହେଉଥିଲା। ତେବେ ସବଷ୍ଟେସନ ଉଦ୍ଘାଟନ ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳିଯାଇଛି। ପରକୀୟା ପ୍ରୀତିରୁ ସ୍ୱାମୀ ଏବଂ ଦ୍ୱିତୀୟ ପତ୍ନୀଙ୍କ ଆତ୍ମହତ୍ୟା ଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଧୀନସ୍ଥ ହଦଗଡ଼ ପଞ୍ଚାୟତ ହରଡ଼ବାଡ଼ି ଗାଁରେ। ଗାଁର ବାଗରାଇ ହଂସଦା ପୂର୍ବରୁ ବିବାହିତ ଥିବାବେଳେ ଗତ 15 ଦିନ ତଳେ ମନୋହରପୁର ଗାଁର ରାଇମଣି ସୋରେନ ନାମକ ଜଣେ ଯୁବତୀଙ୍କୁ ଘରକୁ ଆଣି ନିଜ ପତ୍ନୀ ଭାବରେ ରଖିଥିଲେ। ବାପଘରେ ଥିବା ପ୍ରଥମ ପତ୍ନୀ ଘରକୁ ଫେରିବା ପରେ ଉଭୟଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା। ଏହାକୁ ନେଇକି ଆଜି ଗାଁରେ ସଭା ହୋଇ ମିଳିମିଶି ଚଳିବା ପାଇଁ ଗାଁ ଲୋକେ ପରାମର୍ଶ ଦେଇଥିଲେ। କିନ୍ତୁ କିଛି ସମୟ ପରେ ଉଭୟ ବାଗରାଇ ଏବଂ ଦ୍ୱିତୀୟ ପତ୍ନୀ ରାଇମଣି ନିକଟସ୍ଥ ଏକ ଗଛରେ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ। ବିହାରୀ ବେଲୁନ ଖେଳନା ବିକାଳୀଙ୍କଠାରୁ ବିପୁଳ ପରିମାଣର ଗଞ୍ଜେଇ, ସୁନା ଏବଂ ରୂପା ଗହଣା ଜବତ। ଢେଙ୍କାନାଳ ଟାଉନ ପୋଲିସ ଆଜି କୋରିହା ବାଇପାସ୍ ଛକଠାରେ ସନ୍ଦେହରେ ଏକ ଅଟୋକୁ ଅଟକାଇ ଯାଞ୍ଚ କରିଥିଲା। ଗାଡ଼ିରୁ 15 କେଜି ଗଞ୍ଜେଇ, 218 ଗ୍ରାମ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ହେବ, ତାହା ଜବତ ହୋଇଛି। ଏଥିସହିତ ରୂପା ଗହଣା 450 ଗ୍ରାମ ସହିତ ନଗଦ 4700 ଟଙ୍କା ଜବତ ହୋଇଛି। ସବୁ ଚୋରା ସାମଗ୍ରୀର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। 4 ଜଣ ଯାକ ଅଭିଯୁକ୍ତ ଜିଗର ରାମ, ଅମୀର କରୱାର, ସନୋଜ କରୱାର, ରମିନ୍ଦର କରୱାର ବିହାରର ହୋଇଥିବା ବେଳେ ସେମାନେ ମେଳା ଯାତ୍ରାରେ ବେଲୁନ ଏବଂ ଖେଳନା ବିକ୍ରି କରନ୍ତି ଆଉ ଭିଡ଼ ଭିତରେ ଗହଣା, ମନିପର୍ସ ଚୋରି କରିଥାନ୍ତି। ଆଜି ସନ୍ଧ୍ୟାରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୋଧରେ 7ଟି ମାମଲା ଦାୟର ହୋଇଛି। ସମୁଦ୍ର କୂଳରେ ମୃତ ତିମି ମାଛର ମୃତଦେହ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ବନ୍ଦର ସାମୁଦ୍ରିକ ଥାନା ଦେବୀ ନଦୀ ମୁହାଣ ନଡ଼ିଆଖିଆଠାରେ ଏକ ତିମି ମାଛ କୂଳରେ ମରି ପଡ଼ିଥିବା ନେଇ ସ୍ଥାନୀୟ ମତ୍ସ୍ୟଜୀବୀ ଖବର ଦେଇଥିଲେ। ମୃତ ତିମିର ଲମ୍ବ 30 ଫୁଟ ହୋଇଥିବା ବେଳେ ଏହି ବିରାଟକାୟ ତିମି କିଭଳି ମୃତ୍ୟୁବରଣ କରି ସମୁଦ୍ର କୂଳକୁ ଭାସି ଆସିଲା, ତାର ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଅନ୍ୟପଟେ ଆଜି ସନ୍ଧ୍ୟାରେ ପ୍ରାଣୀ ଚିକିତ୍ସକ ପହଞ୍ଚି ତିମିକୁ ପୋଷ୍ଟମର୍ଟମ କରିଥିବା ଜଣାପଡ଼ିଛି। ପୋଷ୍ଟମର୍ଟମ ପରେ କିଭଳି ତିମି ମାଛର ମୃତ୍ୟୁ ହେଲା ତାହା ଜଣାପଡ଼ିବ ବୋଲି କୁଜଙ୍ଗ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ଉଖୁଣ୍ଡା ସେକ୍ସନ ସିରିକୁଆଁ ଗ୍ରାମ୍ୟ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁର ପ୍ରଭାବ ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ଏହା ଜଙ୍ଗଲ ଅତିକ୍ରମ କରି ଗାଁ ମୁହାଁ ହୋଇଛି, ଯାହାକୁ ନେଇକି ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଖବର ପାଇ ଚମ୍ପୁଆ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି। ସେପଟେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। କେହି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ମଧ୍ୟ ଅନୁମାନ କରାଯାଉଛି। ଏବେ ଶୀତ ସରି ସରି ଆସୁଥିବା ବେଳେ ଆଗକୁ ଖରାଦିନ, ଆଉ ତା ପୂର୍ବରୁ ଜଙ୍ଗଲରେ ନିଆଁ ଲାଗିବା ନିଶ୍ଚିତ ଭାବରେ ଚିନ୍ତାଜନକ। ଓଡ଼ିଶାର ଚାରି ଜଣଙ୍କୁ ମିଳିଲା ପଦ୍ମଶ୍ରୀ। ବିଶିଷ୍ଟ ସାନ୍ତାଳୀ ଲେଖକ ମୟୂରଭଞ୍ଜର ଚରଣ ହେମ୍ବ୍ରମ ପଦ୍ମଶ୍ରୀ, ଗଞ୍ଜାମ ଦିଗପହଣ୍ଡିର ବିଶିଷ୍ଟ ନାଟ୍ୟଗୁରୁ ସୀମାଞ୍ଚଳ ପାତ୍ର, ନୂଆପଡ଼ାର ବିଶିଷ୍ଟ ସାହିତ୍ୟିକ ମହେନ୍ଦ୍ର ମିଶ୍ର, କଳା ପାଇଁ ଶରତ ପାତ୍ରଙ୍କୁ ଏହି ସମ୍ମାନ ମିଳିଛି। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଥିବା ବେଳେ ପାଞ୍ଚ ଜଣଙ୍କୁ ପଦ୍ମଭୂଷଣ, 13 ଜଣଙ୍କୁ ପଦ୍ମ ବିଭୂଷଣ ପାଇବା ପାଇଁ ମନୋନୀତ କରାଯାଇଛି। ମୋଟ 113 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳୁଛି। ଅଭିନେତା ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ଭାବରେ ପଦ୍ମବିଭୂଷଣ ପ୍ରଦାନ କରାଯାଇଛି। ସେହିଭଳି କ୍ରିକେଟର ରୋହିତ ଶର୍ମାଙ୍କୁ ପଦ୍ମଶ୍ରୀ ମିଳୁଛି। ସେବା ପାଇଁ ସମ୍ମାନ। ସାଧାରଣତନ୍ତ୍ର ଦିବସ ପାଇଁ ପୁରସ୍କାର ଘୋଷଣା ହୋଇଛି। ପୋଲିସ ସେବା ପାଇଁ 17 ଜଣଙ୍କୁ ସମ୍ମାନ ମିଳିବ। ସେହିଭଳି ଦୁଇ ଜଣ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପୁରସ୍କାର ପାଇବେ। ଅଗ୍ନିଶମ ବିଭାଗ ଏବଂ ହୋମଗାର୍ଡର ଜଣଙ୍କୁ ମିଳିବ ରାଷ୍ଟ୍ରପତି ସେବା ସମ୍ମାନ। ବିରୋଧ ପରେ ବଦଳିଲା ନିଷ୍ପତ୍ତି। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ଜାରି ହୋଇଥିବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ପ୍ରତ୍ୟାହୃତ ହୋଇଛି। ଏନେଇ କୋରାପୁଟ ଜିଲ୍ଲାପାଳଙ୍କ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତ 23 ତାରିଖ ଦିନ କୋରାପୁଟ ଜିଲ୍ଲାପାଳ 26 ତାରିଖରେ ଜିଲ୍ଲାରେ ଆମିଷ ଦୋକାନ ବନ୍ଦ ରହିବ ବୋଲି ଚିଠି କରିଥିଲେ। ଏହାପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ମହିଳା ଅତ୍ୟାଚାର ଅପରାଧ ସଂଖ୍ୟାରେ ଓଡ଼ିଶା ସରକାର ଏକ ନମ୍ବର। ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାର ଉପରେ ବର୍ଷିଲା ବିଜେଡି। 2025 ଜାନୁଆରୀରୁ ନଭେମ୍ବର ଭିତରେ 61,795 ଅପରାଧିକ ମାମଲା କୋର୍ଟକୁ ଯାଇଛି। ଦୈନିକ ସର୍ବନିମ୍ନ ଚାରିଟି ହତ୍ୟାକାଣ୍ଡ ଘଟୁଛି। 12,000 ହତ୍ୟାକାଣ୍ଡ ହୋଇଛି ଆ ଭିତରେ। ଯୁଦ୍ଧରେ ବି ଏତିକି ସୈନ୍ୟ ମରିନଥିବେ। ଯୌନ ନିର୍ଯାତନା, ଏସିଡ୍ ଆଟାକ୍, ଯୌତୁକ ଜନିତ ହତ୍ୟା ବଢ଼ି ବଢ଼ି ଚାଲିଛି। ସାମ୍ପ୍ରଦାୟିକ ଦଙ୍ଗା ବଢ଼ୁଛି। ସଂଖ୍ୟାଲଘୁ ଭୟରେ ଅଛନ୍ତି। ସବୁ ପୋଲିସ ଷ୍ଟେସନ ବିଜେପି କର୍ମୀଙ୍କ ଅକ୍ତିଆରରେ। ଥାନା ବାବୁ ନାଚାର, ଅପରାଧୀଙ୍କ ଭିତରେ ଭୟ ନାହିଁ ବୋଲି କହିଛନ୍ତି ଅରୁଣ ସାହୁ। କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ମନମାନି। ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆ ଗସ୍ତ ପୂର୍ବରୁ ଉପରସେମ୍ବି ଗାଁରେ ଟେଣ୍ଟ ଭାଙ୍ଗିଲେ ଆନ୍ଧ୍ର ଏଜେଣ୍ଟ। ଆଜି କୋଟିଆ ଗସ୍ତ କରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉପରସେମ୍ବି ଗାଁରେ ବିଦ୍ୟୁତ୍ ସବଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ଗତକାଲି ଗାଁରେ ପ୍ରସ୍ତୁତି ଚାଲିଥିଲା। ସେହି ସମୟରେ କିଛି ଏଜେଣ୍ଟ ପହଞ୍ଚି ଲଗାଯାଇଥିବା ଟେଣ୍ଟକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁକୁ ନେଇ ବ୍ରହ୍ମପୁର ଆରସିସିଏଫ୍ଙ୍କ ବଡ଼ ବୟାନ। ହାତୀକୁ 32 ଖଣ୍ଡ କଟାଯାଇଥିବା କହିଛନ୍ତି ବ୍ରହ୍ମପୁର ଆରସିସିଏଫ୍। ନିଲମ୍ବିତ ଡେପୁଟି ରେଞ୍ଜର ହାତୀକୁ କାଟିବା ପାଇଁ ଯୋଜନା କରିଥିଲେ। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟିଥିଲା। ତେବେ ବିଭାଗ କାଳେ ଆକ୍ସନ ନେବ, ସେହି ଭୟରେ ଏଭଳି କାଣ୍ଡ ଭିଆଇଥିଲେ ଡେପୁଟି ରେଞ୍ଜର। ଗତ ଜାନୁଆରୀ 5 ତାରିଖରେ ବେଲଘର ବନାଞ୍ଚଳର ମୁଣ୍ଡୁଟି ଜଙ୍ଗଲରେ ଗୋଟିଏ ହାତୀର ମୃତ୍ୟୁ ପରେ ବେଲଘର ରେଞ୍ଜର ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ବନ ବିଭାଗରେ କାର୍ଯ୍ୟରତ କିଛି କର୍ମଚାରୀଙ୍କ ସହଯୋଗରେ ମୃତ ହାତୀର ଶବକୁ 32 ଖଣ୍ଡ କରି ପ୍ରଥମେ ବେଲଘର କାଡ଼ାପାରା ନିକଟସ୍ଥ ନର୍ସରୀରେ ପୋତି ଦେଇଥିଲେ। ପରେ ସେଠାରୁ ବାହାର କରି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ନିକଟସ୍ଥ ତହସିର ଡ୍ୟାମ୍ ନିକଟରେ ପୋତି ଦେଇଥିଲେ ବେଲଘର ରେଞ୍ଜର ବିନୟ କୁମାର ବିଶି। ଘଟଣାକୁ ନେଇ ତଦନ୍ତ ଜୋରଦାର ହେବା ପରେ ଏବେ ଘଟଣାର ଗୁମର ଫିଟୁଛି। ତଦନ୍ତ ପରେ ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରିବା ପରଠାରୁ ସେ ଗିରଫ ଭୟରେ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାରେ ବ୍ୟବହୃତ ଗୋଟିଏ ବୋଲେରୋ, ଗୋଟିଏ ବୋଲେରୋ ପିକଅପ୍ ଏବଂ ଗୋଟିଏ ଜେସିବି ଜବତ କରାଯାଇଛି। ପିକଅପ୍ ଡ୍ରାଇଭର ହୃଷିକେଶ ପଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବନ ବିଭାଗରେ କାର୍ଯ୍ୟରତ ଆଠ ଜଣ ସ୍କ୍ୱାଡ୍ କର୍ମଚାରୀଙ୍କୁ ପଚରାଉଚରା ପରେ ନୋଟିସରେ ଛଡ଼ାଯାଇଥିବା କହିଛନ୍ତି ଆରସିସିଏଫ୍। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟିଥିଲା ଏବଂ ମୃତ ହାତୀର ନମୁନା ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ରିପୋର୍ଟ ଆସିବା ପରେ କେଉଁ ହାତୀ ତାହା ସ୍ପଷ୍ଟ ହେବ। ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ତଦନ୍ତ ପ୍ରକ୍ରିୟା ସରିବା ପରେ ଆହୁରି ଅନେକ ଘଟଣା ଉପରୁ ପରଦା ହଟିବ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆରସିସିଏଫ୍ ବିଶ୍ୱନାଥ ନୀଳମ୍ବର। ପରଲୋକରେ ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ସେ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିଜିତ ଦା। ସକାଳ 9ଟା 2 ମିନିଟ୍ରେ ତାଙ୍କର ମୃତ୍ୟୁ ଘଟିଥିବା ମେଡିକାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ 23 ତାରିଖରେ ତାଙ୍କୁ ହଠାତ୍ ଜ୍ୱର ଆସିଥିଲା ଓ ସଂକ୍ରମଣ ଆଶଙ୍କାରେ ଡାକ୍ତରମାନେ ସାଧାରଣ ଚିକିତ୍ସା ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଚିକିତ୍ସା ସତ୍ତ୍ୱେ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା ଏବଂ ତାଙ୍କ ଅବସ୍ଥା ଧୀରେ ଧୀରେ ଗୁରୁତର ହୋଇ ସେପ୍ଟିକ୍ ସକ୍ ଅବସ୍ଥାକୁ ପହଞ୍ଚି ଯାଇଥିଲା। ଆଜି ସକାଳ 7ଟା 43 ମିନିଟ୍ରେ ତାଙ୍କର ହୃଦଘାତ ଘଟିଥିଲା। ତୁରନ୍ତ ଏସିଏଲ୍ଏସ୍ ପ୍ରୋଟୋକଲ ଅନୁଯାୟୀ ସିପିଆର୍ ଆରମ୍ଭ କରାଯାଇଥିଲା। ଦୀର୍ଘ ସମୟ ଧରି ଚେଷ୍ଟା ସତ୍ତ୍ୱେ ହୃତ୍ସ୍ପନ୍ଦନ ପୁନର୍ବାର ଆରମ୍ଭ ହୋଇନଥିଲା। ଶେଷରେ ଆଜି ସକାଳ 9ଟା 2 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପୂର୍ବରୁ ଗତ ସେପ୍ଟେମ୍ବର 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଅଭିଜିତ।
ସେତେବେଳେ ସେ ଭେଣ୍ଟିଲେଟର ସପୋର୍ଟରେ ଥିଲେ, ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବାରମ୍ବାର ଆଇସିୟୁରେ ଚିକିତ୍ସା ହେଉଥିଲା। ଚିକିତ୍ସା ସମୟରେ ସେ କୋମାକୁ ମଧ୍ୟ ଚାଲିଯାଇଥିଲେ। କିନ୍ତୁ ଡାକ୍ତରଙ୍କର କହିବା ଅନୁଯାୟୀ ଧୀରେ ଧୀରେ ସୁସ୍ଥ ହେଉଥିଲେ। ପୁଣି ତାଙ୍କର ସ୍ଥିତି ଭଲ ହେବ ବୋଲି ତାଙ୍କର ଫ୍ୟାନ୍ମାନେ ଆଶା ରଖିଥିଲେ। ସେ ପୁଣି ଥରେ ମେଲୋଡି ଷ୍ଟେଜକୁ ଆସିବେ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଥିଲା। ଆଉ ଏହାରି ଭିତରେ ସେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଆରପାରିକୁ ଚାଲି ଯାଇଛନ୍ତି। କଲବଲ କରୁଛି ଟାଟାର ସ୍ମାର୍ଟ ମିଟର। ମାଲକାନଗିରି କୁର୍ସିୱାଡ଼ା ଗାଁର ବିଧବା ମହିଳା ଦେବେ ପଡ଼ିଆମି ଗତ 12 ବର୍ଷ ପୂର୍ବେ ସ୍ୱାମୀ ନାନ୍ଦା ପଡ଼ିଆମି ଆରପାରିକୁ ଚାଲିଯିବା ପରେ କୁଲି ମଜୁରୀ କରି ବହୁ ଦୁଃଖ କଷ୍ଟରେ ଚାରି ଝିଅଙ୍କୁ ପାଠ ପଢ଼ାଉଛନ୍ତି ଦେବେ। ଏହି ଆବାସ ଯୋଜନାରେ ପ୍ରାପ୍ତ ଘରର ବିଦ୍ୟୁତ ବିଲ୍ ବାବଦକୁ ପ୍ରତି ମାସ ଅର୍ଥ ପୈଠ କରୁଥିବା କହିଛନ୍ତି ଦେବେ। ତେବେ ସ୍ୱାମୀ ନାଁରେ ଥିବା ବିଦ୍ୟୁତ ବିଲ୍ ଗଡ଼ି ଗଡ଼ି ଏବେ 50,951 ଟଙ୍କାରେ ପହଞ୍ଚିବା ପରେ ହଠାତ୍ ଗତ ନଭେମ୍ବର ମାସରେ ଆପେ ଆପେ ସ୍ମାର୍ଟ ମିଟରରୁ ବିଦ୍ୟୁତ କଟିଯାଇଥିବା କହିଛନ୍ତି ଦେବେ ପଡ଼ିଆମି। ତେବେ ଦେବେ ପଡ଼ିଆମି ଟାଟା ପାୱାର ବିଦ୍ୟୁତ ବିତରଣ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରତି ମାସରେ ନିୟମିତ ବିଲ୍ ପୈଠ କରୁଥିବା କହିଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କ ନାଁରେ ଗଡ଼ୁଥିବା ବକେୟା ଯୋଗୁଁ ବିଦ୍ୟୁତ କଟିଯାଇଥିବା କହିଛନ୍ତି ଦେବେ। ହଟହଟା ହେଉଛନ୍ତି ଗରିବ ଚାଷୀ। ମାଲକାନଗିରି ଏମ୍ଭି 20 ଗାଁର ତାରକ ମଣ୍ଡଳ, ତାରକ ନାଁରେ 3843 ଟଙ୍କା 38 ପଇସା ବକେୟା ଗଡ଼ୁଥିଲା। ତେବେ ସେ ନିୟମିତ ବିଦ୍ୟୁତ ବିଲ୍ ପୈଠ କରୁଥିଲେ। ହଠାତ୍ ଦିନେ ଟାଟା ପାୱାର କମ୍ପାନୀରୁ ଫୋନ୍ କଲ୍ ଆସିଥିଲା ଯେ ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ। ତେବେ ମଣ୍ଡିରେ ଧାନ ବିକ୍ରି ହେଲେ ବକେୟା ପୈଠ କରିବା ପାଇଁ ନେହୁରା ହୋଇଥିଲେ। ତେବେ ତାଙ୍କର ମଧ୍ୟ ବିଦ୍ୟୁତ ବିଲ୍ ବାନ୍ଧି ନଥିବା ଯୋଗୁଁ ବା ଦେଇନଥିବା ଯୋଗୁଁ ସଂଯୋଗ ମଧ୍ୟ କାଟି ଦିଆଯାଇଥିଲା। ପ୍ରାୟ 15 ଦିନ ଅନ୍ଧାରରେ ଦିନ ବିତେଇବା ପରେ ଗତ 20 ତାରିଖରେ ତାରକ 4000 ଟଙ୍କା ପୈଠ କରିବାର କିଛି ଘଣ୍ଟା ପରେ ଆପେ ଆପେ ବିଦ୍ୟୁତ ସଂଯୋଗ ହୋଇଥିବା କହିଛନ୍ତି ତାରକ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।